ପ୍ରେଜ୍ ଦ ଲର୍ଡ। ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଶେଷ ସମୟରେ ଗୋଟିଏ ରାଜା ସାରା ପୃଥିବୀ ଉପରେ ରାଜତ୍ୱ କରିବ ଏବଂ ସେ କେମିତି ଭାବରେ ତାହା କରିବ, ବାଇବେଲ ଏବଂ ଖ୍ରୀଷ୍ଟୀୟାନ ଲୋକମାନେ ତାକୁ ଆଣ୍ଟି ଖ୍ରାଇଷ୍ଟ ବୋଲି କହନ୍ତି। କିନ୍ତୁ ଅନେକ ଲୋକ ତାହା ବିଷୟରେ ଜାଣିନାହାନ୍ତି। ଆଉ କେତେକ ଲୋକ ତ କହୁଛନ୍ତି ତାହା ବିଷୟରେ ଜାଣିବା କିଛି ଆବଶ୍ୟକ ନାହିଁ, କାରଣ ସିଏ ରାପଚର ପରେ ଆସିବ। କିନ୍ତୁ ଏତିକି ଆମମାନେ ଜାଣିବା ଦରକାର ଯେ ଯେତେ ଖ୍ରୀଷ୍ଟୀୟାନ ଲୋକମାନେ ରାପଚରରେ ଯିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ସେଇ ସମସ୍ତଙ୍କୁ ସେ ଭ୍ରାନ୍ତ କରି ଆଉ ଅନେକ ଲୋକମାନଙ୍କୁ ତାର ରାଜ୍ୟ ପାଇଁ ସେ ରଖିବ ପୃଥିବୀରେ। ଯେତେ ଲୋକ ସେ ରାପଚରରେ ସେହି ଆଉ ପ୍ରଭୁଙ୍କର ମଧ୍ୟାକାଶକୁ ଆସିବାର ସେହି ସମୟରେ ରୂପାନ୍ତରିତ ହେବାକୁ ଥିବେ, ସେଇ ସମସ୍ତଙ୍କୁ ସିଏ ଭ୍ରାନ୍ତ କରିବାକୁ ଚେଷ୍ଟା କରିବ। ଏଇଟା 100% ସିଓର। କେମିତି କରିବ? ସିଏ ତ ଆସିନାହିଁ, ବର୍ତ୍ତମାନ ମଧ୍ୟ ସିଏ ଅଛି, କିନ୍ତୁ ସିଏ କାର୍ଯ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ପାୱାର ପାଇନାହିଁ। ଆମମାନଙ୍କର ବୁଝିବାର ଶକ୍ତି ବହୁତ କମ୍। ସେ 3.5 ବର୍ଷ ପୃଥିବୀରେ ଶାସନ କରିବ। ସେହି ସମୟରେ ସେ ସମ୍ପୂର୍ଣ୍ଣ ପାୱାରର ସହିତ କାମ କରିବ। ବର୍ତ୍ତମାନ ସେ ପାୱାର ପାଇନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ତାର କାର୍ଯ୍ୟ ଜାରି ରହିଅଛି ଯେ ଖ୍ରୀଷ୍ଟୀୟାନ ଲୋକମାନଙ୍କୁ ଆମମାନଙ୍କୁ ଦୁର୍ବଳ କରିବା। ତେବେ ଆଜି ମୁଁ ଦାନିଏଲ ପୁସ୍ତକର କିଛି ଅଂଶ ପଢ଼ିବି ଏବଂ ପ୍ରକାଶିତ ବାକ୍ୟର କିଛି ଅଂଶ ପଢ଼ିବି, ଆପଣମାନଙ୍କ ସମ୍ମୁଖରେ ରଖିବି। ଆପଣମାନେ ଧ୍ୟାନ ସହିତ ଏ ଭିଡ଼ିଓକୁ ଦେଖନ୍ତୁ, କାହିଁକି ନା ଆମମାନଙ୍କୁ ନିହାତି ଜାଣିବା ଦରକାର ବର୍ତ୍ତମାନ ସମୟର ଶୈତାନର ଆଉ ପ୍ରତ୍ୟେକ ଚାଲାକି ଗୁଡ଼ିକ। କାହିଁକି ନା କେଉଁଠି ନା କେଉଁଠି ଆମମାନେ ତାହାକୁ ନ ଜାଣି ତାର ଶିକାର ହେଇଯିବା ଏବଂ ସେହି ଦ୍ୱିତୀୟ ଆଗମନ ଆମମାନଙ୍କର ରାପଚର ସମୟରେ ଯାଇପାରିବା ନାହିଁ। ଦାନିଏଲ ପୁସ୍ତକ 8ର 23, 24, 25 ମୁଁ ପଢ଼ିବି। ପୁଣି ସେମାନଙ୍କ ରାଜ୍ୟର ପରିଣାମ ସମୟରେ ଯେତେବେଳେ ଆଜ୍ଞା ଲଙ୍ଘନକାରୀମାନଙ୍କର ଆଜ୍ଞା ଲଙ୍ଘନ ସମ୍ପୂର୍ଣ୍ଣ ହେବ, ସେତେବେଳେ ଭୟଙ୍କର ବଦନ ଓ ନିଗୂଢ଼ ବାକ୍ୟ ଜ୍ଞାନୀ ଏକ ରାଜା ଉତ୍ପନ୍ନ ହେବ। ଏକ ରାଜା ଯିଏକି ବଦନ ଓ ନିଗୂଢ଼ ବାକ୍ୟ ଜ୍ଞାନୀ ଏକ ରାଜା ଉତ୍ପନ୍ନ ହେବ। ବହୁତ ଭୟଙ୍କର ଜ୍ଞାନୀ ହେଇଥିବ ସେ। ତେବେ ଏହି ଜ୍ଞାନ କ'ଣ? ଏହି ଜ୍ଞାନ ବିଷୟରେ ଆମମାନେ କ'ଣ ଜାଣିଅଛୁ କି? ବାଇବେଲରେ ଦୁଇ ପ୍ରକାର ଜ୍ଞାନ ବିଷୟରେ ଲେଖାଯାଇଛି। ଗୋଟିଏ ଆତ୍ମିକ ଜ୍ଞାନ, ଯେଉଁଟାକି ଆମମାନଙ୍କୁ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ସାହାଯ୍ୟକାରୀ ହେବ, ଏବଂ ଆଉ ଗୋଟିଏ ଜ୍ଞାନ ଯେଉଁଟାକି ସାଂସାରିକ ଜ୍ଞାନ, ଯାହାକୁ ସଂସାରର ଭାଷାରେ ବିଜ୍ଞାନ ବୋଲି କୁହାଯାଉଅଛି। ପୃଥିବୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଜ୍ଞାନର କୌଣସି ଜାଗାରେ ପରିପ୍ରକାଶ ଆମମାନେ ପାଇନଥିଲୁ, କିନ୍ତୁ ଆମମାନଙ୍କ ସମୟରେ ବର୍ତ୍ତମାନ ଏହି ବିଜ୍ଞାନର ଏତେ ଅଭିବୃଦ୍ଧି ଘଟିଅଛି, ତାହା ପୁଣି 2020 ଠାରୁ ଭୟଙ୍କର ଭାବରେ ଅଭିବୃଦ୍ଧି ଘଟିଅଛି ଏବଂ ସେହି ବିଜ୍ଞାନ ଆତ୍ମିକ ଲୋକମାନଙ୍କର ଚକ୍ଷୁକୁ ଅନ୍ଧ କରି ନରକ ଆଡ଼କୁ ନେଇ ନେଇ ଯାଉଅଛି। ଏବଂ 24ରେ ଆମେ ଦେଖୁଛୁ, ସେ ବଳରେ ପରାକ୍ରାନ୍ତ ହେବ, ମାତ୍ର ତାହାର ନିଜ ବଳରେ ନୁହେଁ। ଆଉ ସେ ଆଶ୍ଚର୍ଯ୍ୟ ରୂପେ ବିନାଶ କରିବ ଓ ଭାଗ୍ୟବାନ ହୋଇ ସ୍ୱେଚ୍ଛାମତ କାର୍ଯ୍ୟ କରିବ। ଆଉ ସେ ପରାକ୍ରମୀ ଗଣକୁ ଓ ପବିତ୍ର ଲୋକମାନଙ୍କୁ ବିନାଶ କରିବ। ଏତେ ସକ୍ସେସଫୁଲ ରାଜା କିମ୍ବା ଶାସନକର୍ତ୍ତାକୁ ଆପଣମାନେ କେବେ ମଧ୍ୟ ଦେଖିନଥିବେ। ଦେଖନ୍ତୁ, ସେଇ ସ୍ଥାନରେ ଲେଖାଯାଇଅଛି, ବଳରେ ପରାକ୍ରାନ୍ତ ହେବ, ମାତ୍ର ତାହାର ନିଜର ବଳରେ ନୁହେଁ। ଆଉ ସେ ଆଶ୍ଚର୍ଯ୍ୟ ରୂପେ ବିନାଶ କରିବ ଓ ଭାଗ୍ୟବାନ ହୋଇ ସ୍ୱେଚ୍ଛାମତ କାର୍ଯ୍ୟ କରିବ। ତାର କୌଣସି ବିରୋଧୀ ଦଳ ନଥିବେ, ସେ ନିଜ ଇଚ୍ଛାରେ ଯାହା ପାରିଲେ ତାହା କରିବ। ଆଉ ତାହାର ସେଇ ବଳ ନିଜ ବଳ ନୁହେଁ, ସେଇଟା ଶୈତାନର ବଳ। ଆଣ୍ଟିଖ୍ରାଇଷ୍ଟକୁ ଶୈତାନ ବଳ ଦେଇଥିବ ଏବଂ ଆଣ୍ଟିଖ୍ରାଇଷ୍ଟ ମଧ୍ୟ ଶୈତାନର ଗୋଟେ ପାର୍ଟ ଅଟେ। ଆଉ ଆଶ୍ଚର୍ଯ୍ୟ ରୂପେ ବିନାଶ କରିବ ଓ ଭାଗ୍ୟବାନ ହୋଇ ସ୍ୱେଚ୍ଛାମତ କାର୍ଯ୍ୟ କରିବ। ଆଉ ସେ ପରାକ୍ରମୀ ଗଣକୁ ଓ ପବିତ୍ର ଲୋକମାନଙ୍କୁ ବିନାଶ କରିବ। ଦେଖନ୍ତୁ, ପରମେଶ୍ୱରଙ୍କର ଲୋକମାନଙ୍କୁ, ଯିଏକି ବହୁତ ଶକ୍ତିଶାଳୀ, ଯିଏକି ନିଜର ପାଟିରେ ଅଗ୍ନି ମଧ୍ୟ ବାହାର କରିପାରନ୍ତି, ପୃଥିବୀର ଲୋକମାନଙ୍କୁ ମହାମାରୀରେ ଆଉ ମାରିପାରନ୍ତି, ସେଇ ପ୍ରକାର ଲୋକମାନଙ୍କୁ ମଧ୍ୟ ସେ ଆଉ ଲେଖାଯାଉଛି ବିନାଶ କରିବ। ପ୍ରକାଶିତ ବାକ୍ୟ 11ର ଆମର ଯଦି ଦେଖିବା, ସେଇ ସ୍ଥାନରେ ବୋଇଲେ ଦୁଇ ସାକ୍ଷୀମାନଙ୍କର କଥା ଲେଖାଯାଇଅଛି। ଆଉ ସେମାନଙ୍କୁ ଏହି ଆଉ ଭଣ୍ଡ ଖ୍ରୀଷ୍ଟ ବିନାଶ କରିବ। ପୁଣି ଆପଣା କୌଶଳ ଦ୍ୱାରା ତାହାଙ୍କ ହସ୍ତରେ ଛଳ ସଫଳ ହେବ ଓ ସେ ଆପଣା ଅନ୍ତଃକରଣରେ ଆତ୍ମ ବଡ଼ାଇ କରିବ ଓ ସେମାନଙ୍କ ନିରାପଦ କାଳରେ ଅନେକଙ୍କୁ ବିନାଶ କରିବ। ଆହୁରି ସେ ଅଧିପତି ଗଣର ଅଧିପତିଙ୍କ ପ୍ରତିକୂଳରେ ଠିଆ ହେବ, ମାତ୍ର ସେ ବିନା ହସ୍ତରେ ଭଗ୍ନ ହେବ। ନିଜକୁ ଗର୍ବ କରିବ ଆଉ ନିରାପଦ କାଳରେ, ଯେଉଁ ସମୟରେ କି କିଛି ଅସୁବିଧା ନଥିବ, ପ୍ରୋବ୍ଲେମ୍ ନଥିବ, କିଛି ଦୁଃଖ ନଥିବ, ପୃଥିବୀରେ ଶାନ୍ତି ହିଁ ଶାନ୍ତି ଥିବ, ସେହି ସମୟରେ ଲୋକମାନଙ୍କୁ ସେ ନଷ୍ଟ କରିବ। ମୁଁ ଅନେକ ସମୟରେ ଆପଣମାନଙ୍କୁ କହିଅଛି, ଭଣ୍ଡ ଖ୍ରୀଷ୍ଟର ସମୟରେ ବହୁତ ଶାନ୍ତି ରହିବ 3.5 ବର୍ଷ ପର୍ଯ୍ୟନ୍ତ। ସେହି ସମୟରେ ସେ ଆପଣା ଅନ୍ତଃକରଣରେ ଆତ୍ମବଡ଼ାଇ କରିବ ଓ ସେମାନଙ୍କ ନିରାପଦ କାଳରେ ଅନେକଙ୍କୁ ବିନାଶ କରିବ। ନିରାପଦ କାଳରେ 3.5 ବର୍ଷ ଯେତେବେଳେ କି ଲୋକମାନେ ଶାନ୍ତିରେ ଥିବେ, ସେହି ସମୟରେ ଅନେକ ଲୋକମାନଙ୍କୁ ନଷ୍ଟ କରିବ। ସେ ଅଧିପତି ଗଣର ଅଧିପତିଙ୍କ ବିରୋଧରେ ଠିଆ ହେବ, ମାତ୍ର ସେ ବିନା ହସ୍ତରେ ଭଗ୍ନ ହେବ। ଲାଷ୍ଟରେ ସେ ପରମେଶ୍ୱରଙ୍କର ସମ୍ମୁଖରେ ଯୁଦ୍ଧ କରିବାକୁ ଠିଆ ହେବ। ମୁଁ ଆପଣମାନଙ୍କୁ ଗତ ଭିଡ଼ିଓ ମାନଙ୍କରେ କହିଅଛି ପ୍ରକାଶିତ ବାକ୍ୟରେ ଯେ ଭଣ୍ଡ ଖ୍ରୀଷ୍ଟକୁ କେମିତି କେମିତି ପରମେଶ୍ୱର ବିନାଶ କରିବେ। ପୁଣି ସେ ଠିଆ ହେବ, ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେବ ଏବଂ ସେ ବିନା ହସ୍ତରେ ଭଗ୍ନ ହେବ। 11:31ରେ ଲେଖାଯାଇଅଛି, ଆଉ ତାହାର ପକ୍ଷସ୍ଥ ସୈନ୍ୟଗଣ ଉଠି ଧର୍ମଧାମ ଅର୍ଥାତ୍ ଦୁର୍ଗ ଅଶୁଚି କରିବେ ଓ ନିତ୍ୟ ନୈବେଦ୍ୟ ନିବୃତ୍ତ କରିବେ ଆଉ ସର୍ବନାଶକାରୀ ଘୃଣାଯୋଗ୍ୟ ବସ୍ତୁ ସ୍ଥାପନ କରିବେ। ଏଇଟା ଦୁଇ ପ୍ରକାର ମଧ୍ୟ ହେଇପାରେ। ଅନେକ ଲୋକ ଭାବୁଛନ୍ତି ଇସ୍ରାଏଲ ଦେଶରେ ଥାର୍ଡ ଟେମ୍ପଲ ତିଆରି କରାଯିବ। ସେହି ଟେମ୍ପଲରେ ଯେତେବେଳେ ଯିହୁଦୀ ଲୋକମାନେ ନିଜର ଆଉ ସେହି ନୈବେଦ୍ୟ ଉତ୍ସର୍ଗ କରୁଥିବେ, ସେହି ନୈବେଦ୍ୟକୁ ନିବୃତ୍ତ କରିବ ସେହି ଭଣ୍ଡ ଖ୍ରୀଷ୍ଟ ଏବଂ ସେ ସର୍ବନାଶକାରୀ ଘୃଣାଯୋଗ୍ୟ ବସ୍ତୁ ସ୍ଥାପନ କରିବ। ମାନେ ସେହି ମନ୍ଦିରରେ ସେ ଗୋଟେ ଅଶୁଚି ଜିନିଷ ସ୍ଥାପନ କରିବ, ଯେଉଁଟାକି ସେହି ସ୍ଥାନରେ ସେ ଯୋଗ୍ୟ ନୁହେଁ, ଆଉ ସେଇଟା ସର୍ବନାଶକାରୀ ଆଉ ବସ୍ତୁ। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ କହିଛନ୍ତି ଯେ ସେହି ଦାନିଏଲ ପୁସ୍ତକର ଘୃଣାଯୋଗ୍ୟ ବସ୍ତୁ, ଉତ୍ସର୍ଗକାରୀ ବସ୍ତୁ ଯେତେବେଳେ ପବିତ୍ର ସ୍ଥାନରେ ଦେଖାଯିବ, ସେହି ସମୟରେ ତୁମମାନେ ଆଉ ସାବଧାନ। ସେହି କଥା ଏହି ସ୍ଥାନରେ ଆମେ ଦେଖୁଅଛୁ, ସେ ଜେରୁସାଲମ ମନ୍ଦିରରେ ଯେଉଁ ଥାର୍ଡ ଟେମ୍ପଲରେ ସେ ଘୃଣାଯୋଗ୍ୟ ବସ୍ତୁ ସ୍ଥାପନ କରିବ, ସର୍ବନାଶକାରୀ ବସ୍ତୁ। ତାହା ଯେକୌଣସି ଜିନିଷ ହେଇଥାଇପାରେ, ତାହା ଗୋଟିଏ ଆଉ ମୂର୍ତ୍ତି ହେଇଥାଇପାରେ କିମ୍ବା ତାହା ଗୋଟିଏ ରୋବୋଟ ହେଇଥାଇପାରେ। ପ୍ରକାଶିତ ବାକ୍ୟରେ ଲେଖାଯାଇଥିବା ସେହି 666 ନମ୍ବରକୁ ଧାରଣ କରିବା ପାଇଁ ବାଧ୍ୟ କରିବା ସେହି ମୂର୍ତ୍ତି ମଧ୍ୟ ହେଇଥାଇପାରେ ଏବଂ ସେହି ମୂର୍ତ୍ତିକୁ ସେହି ପବିତ୍ର ସ୍ଥାନରେ ଆଉ ରଖାଯିବ। ଆଉ ଗୋଟେ ପକ୍ଷରେ ଆମର ଯଦି ଦେଖିବା, ତାହେଲେ ଏଇ କଥାଟା ଆତ୍ମିକ ଭାବରେ ଗୋଟିଏ ମଣିଷର ଆତ୍ମାରେ ଆଉ ଏହି ବସ୍ତୁକୁ ସ୍ଥାପନ କରିବାର ମଧ୍ୟ ଆମମାନେ ବୁଝିପାରିବା। ଯେପରିକି ଆମମାନେ ପ୍ରତ୍ୟେକ ଜିନିଷ ପରମେଶ୍ୱରଙ୍କ ଠାରୁ ଯାହା ପ୍ରାଧାନ୍ୟ ଦେଉନଥିଲୁ, ସେଇ ସମସ୍ତ ଜିନିଷ ଠାରୁ ୟାକୁ ଆମମାନେ ନିଜ ମନରେ ପ୍ରାଧାନ୍ୟ ଦେବା। ପରମେଶ୍ୱରଙ୍କର ବାକ୍ୟକୁ, ପ୍ରାର୍ଥନାକୁ, ଉପାସନାକୁ ଦୂରରେ ରଖି ୟାକୁ ଆମମାନଙ୍କର ମନରେ, ଆମମାନଙ୍କର ହୃଦୟରେ ସ୍ଥାନ ଦେବା। ଏମିତି ମଧ୍ୟ ହେଇପାରେ। ସେଥିପାଇଁ ଅନେକ ଆଉ ବାଇବଲ ବିଦ୍ୱାନ ମାନେ ଦୁଇ ପ୍ରକାର ମତ ରଖନ୍ତି। ଗୋଟିଏ ହେଲା ଥାର୍ଡ ଟେମ୍ପଲ ଜେରୁସାଲମ ମନ୍ଦିରରେ ଆଉ ରଖାଯିବ ସେହି ଆଣ୍ଟିଖ୍ରାଇଷ୍ଟ ଦ୍ୱାରା ସେହି ଉତ୍ସର୍ଗକାରୀ ଘୃଣାଯୋଗ୍ୟ ବସ୍ତୁକୁ। ଆହୁରି ଗୋଟେ ପ୍ରକାର ଆତ୍ମିକ କ୍ଷେତ୍ରରେ ଆମେ ଚିନ୍ତା କରିବା, ତାହେଲେ ଧର୍ମଧାମ ଅର୍ଥାତ୍ ଦୁର୍ଗ ଅଶୁଚି କରିବେ ଓ ନିତ୍ୟ ନୈବେଦ୍ୟ ନିବୃତ୍ତ କରିବେ। ମଣିଷମାନେ ଯେଉଁଟା ପରମେଶ୍ୱରଙ୍କ ନିକଟରେ ସବୁବେଳେ ପ୍ରାର୍ଥନା କରୁଛନ୍ତି, ଯାହାକି ନିତ୍ୟ ନୈବେଦ୍ୟ ସଦୃଶ, ତାହାକୁ ମଧ୍ୟ ସେ ବନ୍ଦ କରିପାରେ। ଏଇଟା ହେଲା ଆତ୍ମିକ ଅନୁଭୂତି। ଆହୁରି ସେ 11:37ରେ ଆମେ ଦେଖୁଛୁ, ସେ ଆପଣା ପିତୃଗଣର ଦେବାଦେବୀମାନଙ୍କୁ ମାନିବ ନାହିଁ ଅଥବା ସ୍ତ୍ରୀମାନଙ୍କର ବାଞ୍ଛାକୁ କିମ୍ବା କୌଣସି ଦେବତାକୁ ମାନିବ ନାହିଁ, କାରଣ ସେ ସମସ୍ତଙ୍କ ଅପେକ୍ଷାରେ ଆପଣାକୁ ବଡ଼ କରିବ। ଆଜି ପର୍ଯ୍ୟନ୍ତ ପୃଥିବୀରେ କୌଣସି ଶାସନକର୍ତ୍ତା, ସାମ୍ରାଜ୍ୟ, ରାଜା ଏହି ପ୍ରକାର କାର୍ଯ୍ୟ କରିନଥିବ। ସେ ନିଜର ପିତୃଗଣର ଦେବାଦେବୀମାନଙ୍କୁ ମାନିବ ନାହିଁ। ଆଉ ପାଉଲ ମଧ୍ୟ କହୁଛନ୍ତି ଯେ ସମସ୍ତ ଧର୍ମ ନଷ୍ଟ ହେବ। ଏହି କାର୍ଯ୍ୟ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ୟୁରୋପ ଆଉ ଆମେରିକାରେ ଲୋକମାନେ ନିଜର ଦେବାଦେବୀ, ନିଜର ଧର୍ମକର୍ମ ଛାଡ଼ି ଦେଇ ଅଛନ୍ତି। ସେମାନେ ନାସ୍ତିକ ହେଉଛନ୍ତି। ଏଇଟା ଗୋଟେ ନାସ୍ତିକତାର ଲକ୍ଷଣ। ଆଉ ଆପଣମାନେ ଯଦି ନାସ୍ତିକତାକୁ ଆଉ ଦେଖୁଛନ୍ତି, ତାହେଲେ ସତର୍କ। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟରେ ଲେଖିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. Bye bye. God bless you.